ବହୁଚର୍ଚ୍ଚିତ ଗୁମୁଡୁମାହା ମିଥ୍ୟା ଏନକାଉଣ୍ଟର ମାମଲାରେ ରାଜ୍ୟ ସରକାରଙ୍କୁ 104 ପୃଷ୍ଠାର ରିପୋର୍ଟ ପ୍ରଦାନ କରିଛନ୍ତି ତଦନ୍ତ କମିଶନ। ଗୁଳିକାଣ୍ଡର କାରଣ, ଗୁଳିଚାଳନାର ଯୁକ୍ତିଯୁକ୍ତତା ଏବଂ ଭବିଷ୍ୟତରେ ଯେଭଳି ଏ ଘଟଣାର ପୁନରାବୃତ୍ତି ନ ହେବ ରିପୋର୍ଟରେ ସ୍ଥାନ ପାଇଥିବା କୁହାଯାଇଛି। ତେବେ ବଡ଼ କଥା ହେଉଛି, ଏହି ଗୁଳିକାଣ୍ଡ ପାଇଁ କାହାରିକୁ ଦୋଷ ଦିଆଯାଇନଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅଞ୍ଚଳର ବିଶେଷ ବିକାଶ ଦିଗକୁ ମଧ୍ୟ କମିଶନ ଗୁରୁତ୍ୱ ଦେଇଛନ୍ତି। 2016 ଜୁଲାଇ 8 ତାରିଖ ରାତିରେ ଗୁମୁଡୁମାହାର ଆଦିବାସୀ ଦଳିତ ଏବଂ ଶ୍ରମିକମାନେ ବାଲିଗୁଡ଼ାରୁ ଏକ ଅଟୋରେ ଗାଁକୁ ଫେରିବା ବେଳେ କମ୍ବିଂ ସାରିଥିବା ଯବାନମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣାରେ 3 ଜଣ ମହିଳା ଏବଂ ଗୋଟିଏ ଦେଢ଼ ବର୍ଷର ଶିଶୁ ସହିତ 5 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ 7 ଜଣ। ସାରା ଦେଶରେ ଏହାକୁ ନେଇ ତମ୍ବି ତୋଫାନ ପରେ 2016 ଜୁଲାଇ 22 ତାରିଖରେ ଜିଲ୍ଲା ଜଜ୍ ଜନାବ ମହମ୍ମଦ ଅଜମଲଙ୍କ ନେତୃତ୍ୱରେ ତଦନ୍ତ କମିଶନ ଗଠନ କରିଥିଲେ ରାଜ୍ୟ ସରକାର। ସେପଟେ ରିପୋର୍ଟ ସାର୍ବଜନୀନ ହେଉ ବୋଲି ଦାବି କରିଛି ଜିଲ୍ଲା ଆଦିବାସୀ କୁଇ ସମାଜ। ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଭିତରେ ରିପୋର୍ଟ ସାର୍ବଜନୀନ କଲେ ଆନ୍ଦୋଳନ ଧମକ ଦେଇଛି ସଂଘ।
କ'ଣ କ'ଣ ତ କିଛି କହିଯାଇପାରିବିନି। ରିପୋର୍ଟ ଆମର ପ୍ରାୟ 104 ପୃଷ୍ଠା ରହିଛି, କେବଳ ରିପୋର୍ଟ। ଆଉ ତା ଛଡ଼ା ଏଭିଡେନ୍ସ ଆଉ ଯାହା ଡକୁମେଣ୍ଟସ୍ ଅଛି ସେଗୁଡ଼ା ଅଲଗା। ସତ୍ୟପାଠ ପ୍ରାୟ 20 ଜଣ ଦେଇଛନ୍ତି। ରିପୋର୍ଟ ତ ବହୁତ କମ୍ ଦିନ ତିଆରି ହେଇଛି, କିନ୍ତୁ ପୁରା ପ୍ରୋସେସ୍ ତାର ପ୍ରାୟ 10 ମାସ ଲାଗିଲା।
ହଁ, ରିପୋର୍ଟ ତ ଲାଗୁଛି ମୋତେ ଟିକେ ଡେରି ହେଲା। ଡେରି ହେଲା, ସେ ଯାହା ବି ହଉ ନା କାହିଁକି ରିପୋର୍ଟ ଦେଇଛନ୍ତି। ରିପୋର୍ଟଟା କ'ଣ ହେଇଛି ଆମେ ଜାଣିବା ଦରକାର। ସେ ଯାହା ବି ହଉ, ସେ ଆଗେ ସରକାର ତାକୁ ପବ୍ଲିଶ କରନ୍ତୁ, ସର୍ବସାଧାରଣଙ୍କୁ ଜଣାନ୍ତୁ, ଆମେ ତାକୁ ଦେଖିବୁ। ଆଉ ଯଦି ସପକ୍ଷରେ ଅଛି, ଯାହା ହେବା କଥା ସେୟା ଯଦି ଅଛି, ତାହେଲେ ଯାହା ସହାୟତା ଅଛି, ଯାହା ଯେଉଁ କାର୍ଯ୍ୟକ୍ରମ ଲେଖିଛନ୍ତି କମିଶନ, ଯାହା ସୁପାରିଶ କରିଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ।